ପିଲାମାନଙ୍କୁ, ପିଲାମାନେ, ଆମେ ଆଜି ତ୍ରିକୋଣମିତି ସମ୍ପର୍କରେ ଶିଖିବା। ତ୍ରିକୋଣମିତି ସମ୍ପର୍କରେ କିଛି ସୂତ୍ର ଜାଣିବା। ପିଲାମାନେ, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଏହି ଚିତ୍ରଟି କି ପ୍ରକାର ଚିତ୍ର? ଏହି ଚିତ୍ରଟି ଗୋଟିଏ ତ୍ରିଭୁଜର ଚିତ୍ର। ଏହି ତ୍ରିଭୁଜଟି କି ପ୍ରକାର ତ୍ରିଭୁଜ ନା ଏକ ସମକୋଣୀ ତ୍ରିଭୁଜ, ଯାହାର ଗୋଟିଏ କୋଣ ସମକୋଣ ବା 90 ଡିଗ୍ରୀ ଏବଂ ଅନ୍ୟ ଦୁଇଟି କୋଣ ସୂକ୍ଷ୍ମ କୋଣ, 90 ଡିଗ୍ରୀରୁ କମ୍, 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍। ବର୍ତ୍ତମାନ ଏଇ ABC ସମକୋଣୀ ତ୍ରିଭୁଜରେ AB ହେଉଛି ଉଚ୍ଚତା, ଯାହାକୁ ଆମେ ପି ଲେଖିଛନ୍ତି, BC ହେଉଛି ଭୂମି, ଯାହାକୁ ଆମେ ବି ଲେଖିଛନ୍ତି ଏବଂ AC ହେଉଛି କର୍ଣ୍ଣ, ଯାହାକୁ ଆମେ ଏଚ୍ ଲେଖିଛନ୍ତି। ତେଣୁ ଏହି ସମ୍ପର୍କିତ ତ୍ରିକୋଣମିତି ସମ୍ବନ୍ଧୀୟ ତିନି କୋଣକୁ ନେଇ, ଏହି ସମକୋଣୀ ତ୍ରିଭୁଜକୁ ବେସ୍ କରି ଆମେ ତ୍ରିକୋଣମିତିର ସୂତ୍ର ଶିଖିବା। ପ୍ରଥମେ ଆମେ ସାଇନ୍ ଥିଟା ନେବା। ଏଇ ଥିଟା ପରିମାଣକୁ ନେଇ, ସୂକ୍ଷ୍ମ କୋଣକୁ ନେଇ ସାଇନ୍ ଥିଟା ନେଲେ, ସାଇନ୍ ଥିଟାର ସୂତ୍ର ଉଚ୍ଚତା ବିଭକ୍ତ କର୍ଣ୍ଣ, ଯାହାକୁ ଆମେ ପି ବାଇ ଏଚ୍ କହୁଛେ। ସେହିପରି ନମ୍ବର 2ରେ ଲକ୍ଷ୍ୟ କର, cosec theta h by b, ଯାହା କର୍ଣ୍ଣ ବିଭକ୍ତ ଉଚ୍ଚତା। ତାହେଲେ ବର୍ତ୍ତମାନ ସାଇନ୍ ଥିଟା କୋସେକ୍ ଥିଟାକୁ ଆମେ ତୁଳନା କଲେ, ଏଠି ପି ବାଇ ଏଚ୍ ହେଲା ବେଳେ ଏଠି ଏଚ୍ ବାଇ ପି ହେଉଛି। ତାହେଲେ କ'ଣ ଆମେ ଦେଖୁଛନ୍ତି ନା ଲବ ହର ଉଲ୍ଟି ଯାଉଛି। ଏଚ୍ ବାଇ ପି ହେଇଗଲା କୋସେକ୍ ଥିଟା। ବର୍ତ୍ତମାନ ନମ୍ବର 3ରେ ଲକ୍ଷ୍ୟ କର, ସେହିପରି cos theta b by h, ଭୂମି ବିଭକ୍ତ କର୍ଣ୍ଣ। ତାହେଲେ ନମ୍ବର 4 ଲକ୍ଷ୍ୟ କର, ସେକ୍ ଥିଟା। ସେକ୍ ଥିଟା କ'ଣ ହେବ? ସେହିପରି ଆମେ ଲବହର ଉଲ୍ଟେଇ ଦେବା, ଏଚ୍ ବାଇ ବି, କର୍ଣ୍ଣ ବିଭକ୍ତ ଭୂମି। ନମ୍ବର 5ରେ ଲକ୍ଷ୍ୟ କର, tan theta p by b, ଉଚ୍ଚତା ବିଭକ୍ତ ଭୂମି। ତାହେଲେ ନମ୍ବର 6 ଲକ୍ଷ୍ୟ କର ପିଲାମାନେ, cot theta b by b, b by p, ତାହେଲେ ଭୂମି ବିଭକ୍ତ ଉଚ୍ଚତା। ତାହେଲେ ଏଠି ଲବହର ଉଲ୍ଟୁଛି। ତାହେଲେ ବର୍ତ୍ତମାନ ନମ୍ବର 7କୁ ଆସ, ସାଇନ୍ ଥିଟା ଗୁଣନ cosec theta equal to 1। ତାହେଲେ ସାଇନ୍ ଥିଟାର ସୂତ୍ର ଆମେ କ'ଣ ଜାଣିଲେ? ପି ବାଇ ଏଚ୍। ଗୁଣନ କୋସେକ୍ ଥିଟା ସୂତ୍ର କ'ଣ ଜାଣିଲେ? ଏଚ୍ ବାଇ ପି। ତେଣୁ ସେଇ ଦୁଇଟିକୁ ଗୁଣନ କଲେ ଆମେ ପାଇବା 1। ସେହିପରି ନମ୍ବର 8 ଲକ୍ଷ୍ୟ କର, କସ୍ ଥିଟା ଗୁଣନ sec theta equal to 1। ତାହେଲେ କସ୍ ଥିଟା ସୂତ୍ର କ'ଣ ଜାଣିଲେ? ବି ବାଇ ଏଚ୍। ଗୁଣନ ସେକ୍ ଥିଟା ସୂତ୍ର କ'ଣ ଜାଣିଲେ? ଏଚ୍ ବାଇ ବି। ସେ ଦୁଇଟି ଗୁଣନ କଲେ ଆମେ ପାଇବା 1। ସେହିପରି ନମ୍ବର 9 ଆସ, tan theta into cot theta equal to 1। ତାହେଲେ ଟାନ୍ ଥିଟା ସୂତ୍ର କ'ଣ ଜାଣିଲେ ଆମେ? ପି ବାଇ ବି। ଗୁଣନ କଟ୍ ଥିଟା ସୂତ୍ର ଜାଣିଲେ b by p equal to 1। ତାହେଲେ ବର୍ତ୍ତମାନ ନମ୍ବର 10 ଲକ୍ଷ୍ୟ କର, ସାଇନ୍ ଥିଟା 1 ବିଭକ୍ତ କୋସେକ୍ ଥିଟା। ସେହିପରି କୋସେକ୍ ଥିଟା 1 ବିଭକ୍ତ ସାଇନ୍ ଥିଟା। ତେଣୁ ସାଇନ୍ ଥିଟା କୋସେକ୍ ଥିଟା ମଧ୍ୟରେ ସମ୍ପର୍କ। ସେହିପରି ନମ୍ବର 11 ଲକ୍ଷ୍ୟ କର, cos theta equal to 1 ବିଭକ୍ତ ସେକ୍ ଥିଟା। ସେପରି sec theta equal to 1 ବିଭକ୍ତ କସ୍ ଥିଟା। ତାହେଲେ ସେକ୍ ଆଉ କସ୍, କସ୍ ଥିଟା ଆଉ ସେକ୍ ଥିଟା ମଧ୍ୟରେ ସମ୍ପର୍କ ରହିଛି। ଏବେ ନମ୍ବର 12କୁ ଲକ୍ଷ୍ୟ କର, tan theta equal to 1 ବିଭକ୍ତ cot theta, cot theta equal to 1 ବିଭକ୍ତ ଟାନ୍ ଥିଟା। ତାହେଲେ ଟାନ୍ ଥିଟା କଟ୍ ଥିଟା ମଧ୍ୟରେ ସମ୍ପର୍କ ରହିଛି। ତାହେଲେ ଆମେ ଏହିପରି ତ୍ରିକୋଣମିତିରେ କିଛି ସୂତ୍ର ଶିଖିଲେ। ତେଣୁ ପିଲାମାନେ, ଘରେ ଏଗୁଡ଼ିକୁ ବାରମ୍ବାର ପଢ଼ି ମନେ ରଖିବ ଏଇ ସୂତ୍ର ଗୁଡ଼ିକୁ। ମୋର ଭିଡ଼ିଓକୁ ଦେଖିଲା ପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।